ପୁଣି ଚିନ୍ତା ବଢ଼ାଇଲାଣି କରୋନା। ଦେଶର ବିଭିନ୍ନ ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଚିନ୍ତାଜନକ ସ୍ଥିତି ନାହିଁ, ତଥାପି ସଜାଗ ରହିଛନ୍ତି ସରକାର। ବିଶେଷ କରି ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକଙ୍କୁ ନେଇ ବିଶେଷ ସତର୍କତା ଅବଲମ୍ବନ କରାଯାଉଛି। ଏୟାରପୋର୍ଟରେ ସ୍କ୍ରିନିଂ ଆରମ୍ଭ ହୋଇଥିବା ବେଳେ ଷ୍ଟେସନରେ ବି ରହିଛି କଡ଼ା ନଜର। ସେଭଳି ଦ୍ୱିତୀୟ ଡୋଜ୍ ଟିକାକରଣ ଚାଲିଥିବା ବେଳେ ମାର୍ଚ୍ଚ 1ରୁ ବୟସ୍କ ଓ ଗୁରୁତର ରୋଗୀଙ୍କୁ ଟିକା ଦିଆଯିବ।
ଫେବୃଆରୀ 22, 10,584 ଆକ୍ରାନ୍ତ, 78 ମୃତ। ଫେବୃଆରୀ 23, 13,742 ଆକ୍ରାନ୍ତ, 104 ମୃତ। ଫେବୃଆରୀ 24, 16,738 ଆକ୍ରାନ୍ତ, 138 ମୃତ। ଫେବୃଆରୀ 25, 16,577 ଆକ୍ରାନ୍ତ, 120 ମୃତ। ଏ ହେଉଛି ଗତ 4 ଦିନ ମଧ୍ୟରେ ଦେଶରେ କୋଭିଡ ଆକ୍ରାନ୍ତଙ୍କ ତଥ୍ୟ। ଯେଉଁଭଳି ଆକ୍ରାନ୍ତଙ୍କ ସଂଖ୍ୟା ଗତ କିଛି ଦିନ ମଧ୍ୟରେ ବଢ଼ିଛି, ତାହା ନିଶ୍ଚିତ ଚିନ୍ତାଜନକ। ବିଶେଷ କରି ମହାରାଷ୍ଟ୍ର, କେରଳ ଏବଂ ତାମିଲନାଡୁରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ନଜର ପକାନ୍ତୁ ରାଜ୍ୟର କୋଭିଡ ସ୍ଥିତି ଉପରେ। ଫେବୃଆରୀ 22, 62 ଆକ୍ରାନ୍ତ ଚିହ୍ନଟ। ଫେବୃଆରୀ 23, 68 ଆକ୍ରାନ୍ତ ଚିହ୍ନଟ। ଫେବୃଆରୀ 24, 89 ଆକ୍ରାନ୍ତ ଚିହ୍ନଟ। ଫେବୃଆରୀ 25, 94 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସ୍ଥିତି ଚିନ୍ତାଜନକ ନୁହେଁ, କିନ୍ତୁ ସତର୍କ ରହିବା ଜରୁରୀ। ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ରହିଛି କଡ଼ା ନଜର। ଭୁବନେଶ୍ୱର ଏୟାରପୋର୍ଟରେ ଆରମ୍ଭ ହୋଇଯାଇଛି ସ୍କ୍ରିନିଂ। ସ୍କାନରରେ ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ, ପଶ୍ଚିମବଙ୍ଗ, ଛତିଶଗଡ଼, କର୍ଣ୍ଣାଟକ, ଦିଲ୍ଲୀ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଚଣ୍ଡିଗଡ଼ରୁ ଆସୁଥିବା ଯାତ୍ରୀ। ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ 32ଟି ବିମାନ ଯାତାୟାତ କରୁଛି, ଯେଉଁଥିରେ ପ୍ରାୟ 4000 ଯାତ୍ରୀ ଯାଆସ କରୁଛନ୍ତି। ରାଜ୍ୟ ସରକାରଙ୍କ ଚିଠି ପରେ ବିମାନବନ୍ଦରରେ ସ୍କ୍ରିନିଂ ସହିତ କୋଭିଡ ଗାଇଡଲାଇନକୁ କରାଯାଇଛି କଡ଼ାକଡ଼ି। ଏୟାରପୋର୍ଟ ସହିତ ରେଳଷ୍ଟେସନରେ ମଧ୍ୟ ରହିଛି ସତର୍କତା। ସ୍କ୍ରିନିଂ ଡେସ୍କ ଖୋଲାଯିବା ସହିତ ଯାତ୍ରୀଙ୍କ ଉପରେ ରହିଛି ନଜର। ଲକ୍ଷଣ ଦେଖାଗଲେ ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ପରାମର୍ଶ ଦିଆଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 12ଟି ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ଅଧିକ ନଜର ରଖିଥିବା କହିଛନ୍ତି ବିଏମ୍ସି କମିଶନର। କିନ୍ତୁ ବସ୍ଷ୍ଟାଣ୍ଡରେ ସ୍କ୍ରିନିଂ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ।
Whoever the passenger coming from the 12 states who are affected, particularly Maharashtra, Kerala and other rest of the states. So once they come, they will be screened through thermal screening. If anybody found positive, they will be taken, they will be put in the isolation and they will follow as per the state protocol.
ଇଏ ଯୋଉ 12 ରାଜ୍ୟରେ ଯେତେ ବି ଟ୍ରେନ୍ ପାସ୍ କରୁଛନ୍ତି, କ୍ରସ୍ କରୁଛନ୍ତି, ସବୁଙ୍କର ଆମେ ସ୍କ୍ରିନିଂ ପାଇଁ ଆରେଞ୍ଜମେଣ୍ଟ କରିବୁ। ଆମର ପାଖାପାଖି ସ୍କ୍ରିନିଂ ସେଣ୍ଟର ତିନି ଚାରିଟା ରହିବ ଆଣ୍ଡ ପ୍ଲସ୍ ଗୋଟେ ସେଣ୍ଟର ରହିବ ଯେଉଁ ଜାଗାରେ ସିମ୍ପଟମ୍ସ ଆସିଲେ ସେମାନଙ୍କୁ ଆମେ ଗୋଟେ antigen test on the spot କରିବୁ। ବସ୍ ଷ୍ଟାଣ୍ଡ ଉପରେ ଏବେ କିଛି ଏ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇନି। ଭେରି ଲିମିଟେଡ୍ ଷ୍ଟେଟ୍ସ ଅଛନ୍ତି ଯାହାଠୁ ଡାଇରେକ୍ଟ ବସ୍ ଆସେ। So that's how we are thinking, but as of now ସେ ଭିତରେ କିଛି ଡିସିଜନ୍ ନିଆହେଇନି।
ସେପଟେ ରାଜ୍ୟରେ ଆଗେଇ ଚାଲିଛି ଟିକାକରଣ। 88% ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି ପ୍ରଥମ ଡୋଜ୍, 86% ନେଇଛନ୍ତି ଦ୍ୱିତୀୟ ଡୋଜ୍। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି, 78% କରୋନା ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ନେଇସାରିଲେଣି। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଦିଆଯିବ ଟିକା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଧୀନସ୍ଥ 183 ହସ୍ପିଟାଲକୁ ଟିକାକରଣ କେନ୍ଦ୍ର ପାଇଁ କେନ୍ଦ୍ରକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ଏଠାରେ ମାଗଣା ଟିକା ମିଳିବ କି ନାହିଁ, ସେ ନେଇ କେନ୍ଦ୍ର ନିଷ୍ପତ୍ତି ନେବ।
ଟିକାକରଣ ଆମର ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କର ଟିକାକରଣ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି। ଆମର health care worker first dose ଆମେ ଅଲରେଡ଼ି 88% ଆଚିଭ୍ କରିସାରିଲୁଣି ଏବଂ ସେକେଣ୍ଡ ଡୋଜ୍ ବି 86% ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ବି 78% ଅଲରେଡ଼ି ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କର ଟିକାକରଣ ଆହୁରି ଚାଲୁ ରହିଛି।
ଗୋଟିଏ ପଟେ ଟିକାକରଣ ଚାଲିଛି, ଅନ୍ୟପଟେ ବଢୁଥିବା ସଂକ୍ରମଣ ବଢ଼ାଇଛି ଚିନ୍ତା। ଏଭଳି ସ୍ଥିତିରେ ସମସ୍ତଙ୍କୁ ସତର୍କ ରହିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଏବଂ ଆଶିଷ ଦାସଙ୍କ ସହିତ ଶୁଭଲକ୍ଷ୍ମୀ ବଳ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।